ଆସିଲା ବଡ଼ ଖବର, ଅପରାଜିତାଙ୍କୁ ମିଳିବନି ଟିକେଟ। ଦିଲ୍ଲୀରେ ଚାଲିଛି ଭୟଙ୍କର ଷଡଯନ୍ତ୍ର। ଅପରାଜିତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି ନିଜ ଦଳର ନେତାମାନେ। ହଁ ଆଜ୍ଞା, ଅପରାଜିତାଙ୍କୁ ଏଥର ମିଳିବନି ଟିକେଟ। ଟିକେଟ କାଟିବା ପାଇଁ ଚାଲିଛି ଜୋରଦାର ଲବି। ପତିଆରାକୁ ଡରୁଛନ୍ତି ଅନ୍ୟ ପାୱାରଫୁଲ ନେତା। ମହା ଆଶଙ୍କା କରାଯାଉଥିଲା, ତାହା ଏବେ ସତ ହେବା ପାଇଁ ଯାଉଛି। କାରଣ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଗଲାଣି ଗୋଡ଼ ଟଣାର ରାଜନୀତି। ତେବେ ରାଜନୀତି ନୂଆ କଥା ନୁହେଁ, କିନ୍ତୁ ଏବେ ଏମିତି କିଛି ରାଜନୀତି କରୁଛନ୍ତି ବିଜେପିର କିଛି ନେତାମାନେ। ସେମାନେ ସାଂସଦ ଅପରାଜିତାଙ୍କ ଟିକେଟ କାଟିବାକୁ କରୁଛନ୍ତି ଲବି, ଯାହାକୁ ନେଇ ଚା ଖଟିରେ ହେଉଛି ଜୋରଦାର ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଭୁବନେଶ୍ୱର ସାଂସଦ ରହିଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ସେ ହେଲେ ଓଡ଼ିଶା ବିଜେପିର ଟାଣୁଆ ଚେହେରା। 5 ବର୍ଷର ରାଜନୀତିରେ ପାଲଟି ଯାଇଛନ୍ତି ପୋଖତ ଖେଳାଳି। ତେବେ ରାଜନୀତିରେ ଏଣ୍ଟ୍ରି କରିବା ଆଗରୁ ଆଇଏଏସ୍ ଅଫିସର ଥିଲେ ସେ। ଆଇଏଏସ୍ ଅଫିସର ଭାବରେ ବେଶ ନାଁ ମଧ୍ୟ କମାଇଥିଲେ। ସାରା ରାଜ୍ୟରେ ଲୋକଙ୍କ ଭିତରେ ତାଙ୍କ ପ୍ରତି ରହିଥିଲା ଅଗାଢ଼ ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ। ହେଲେ 2019 ନିର୍ବାଚନରେ ସେ କରିଥିଲେ ରାଜନୀତିର ନିଜର ଭାଗ୍ୟ ପରୀକ୍ଷା। ରାଜଧାନୀ ଭୁବନେଶ୍ୱର ବିଜେପି ପ୍ରାର୍ଥୀ ହୋଇଥିଲେ ସେ, ଆଉ ଛଡ଼ାଇ ନେଇଥିଲେ ବିଜେଡିର ଗୁଣ। ଆଉ ବିଜେଡିର ପ୍ରାର୍ଥୀ ଅରୁଣ ପଟ୍ଟନାୟକକୁ ସେ ଦେଇଥିଲେ ମା, ଯାହାଫଳରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଜିତିଥିଲେ ବିଜେପିର କେହି ନେତା। ଏହି ବିଜୟ ପରେ ସାରା ରାଜ୍ୟରେ କେହି ଜଣେ ବଡ଼ ଚେହେରା ପାଲଟିଥିଲେ ଅପରାଜିତା। ବିଜୟୀ ହେଲା ବେଳଠୁ ଦଳକୁ ସଜାଡ଼ିବାରେ ଲାଗିଛନ୍ତି ମ୍ୟାଡାମ। ଦଳ ବୁଲା ଜିଲ୍ଲା ଜିଲ୍ଲା ବୁଲି ଦଳକୁ କରିଛନ୍ତି ସଶକ୍ତ। କହିବାକୁ ଗଲେ ସେବେଠୁ ବିଜେପିର ମୁଖ୍ୟ ଦାୟିତ୍ୱ ସମ୍ଭାଳୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଖାଲି ରାଜ୍ୟ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ସେ ଖୁବ୍ ସକ୍ରିୟ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟାଣୁଆ ନେତାଙ୍କ ସହିତ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଦିଲ୍ଲୀରେ ବି ତାଙ୍କର ରହିଛି ଭଲ ପତିଆରା। ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ଅପରାଜିତାଙ୍କ ପପୁଲାରିଟି କିଛି କମ୍ ନୁହେଁ। ସେ ଯେଉଁଠିକି ଗଲେ ଦୂରରୁ ଚାଲି ଆସନ୍ତି ହଜାର ହଜାର କର୍ମୀ। ଏଥର ମଧ୍ୟ ସେ ପୁଣି ବିଜୟୀ ହେବେ ବୋଲି ଚର୍ଚ୍ଚା ହେଉଛି, କାରଣ ଅନେକ ସର୍ଭେରେ ଏ ନେଇ ପ୍ରକାଶ ପାଇଛି ରିପୋର୍ଟ। ତେବେ ଅପରାଜିତାଙ୍କ ପତିଆରା ବଢ଼ିବା ପରେ ଚିନ୍ତାରେ ପଡ଼ିଛନ୍ତି କିଛି ଦଳୀୟ ନେତା। ବିଜେପିର କିଛି ପୁରୁଣା ଏବଂ ପାୱାରଫୁଲ ନେତା ଅପରାଜିତାଙ୍କ ବିରୋଧରେ ଆରମ୍ଭ କରିଦେଇଛନ୍ତି ଷଡ଼ଯନ୍ତ୍ର। ଆଉ ଟିକେଟ ଯେମିତି ନ ମିଳେ, ସେ ନେଇ ଆରମ୍ଭ କରିଛନ୍ତି ସବୁ ପ୍ରକାର ରଣନୀତି, ଯେଉଁ ଖବରକୁ ନେଇ ଏବେ ବିଜେପି ଅନ୍ଦର ମହଲରେ ଜୋରଦାର ଦର୍ଜି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ନୂଆ ନୁହେଁ। 2019ରେ ବି ମଧ୍ୟ ଦେଖିବାକୁ ମିଳିଥିଲା କିଛି ଏମିତି ଘଟଣା, ଯେତେବେଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ଟିକେଟ କାଟିବା ପାଇଁ ହେଉଥିଲା ପ୍ଲାନ୍। ଏମିତିକି ଗୋଟିଏ ପ୍ରକାର ସେ ଟିକେଟରୁ ବାଦ ପଡ଼ିଯାଇଥିଲେ, କିନ୍ତୁ ଶେଷ ଯାଏଁ ସେ ଲଢ଼ିଥିଲେ ଆଉ ନିଜ ଦମରେ ଛିଡ଼ା ମଧ୍ୟ ହୋଇଥିଲେ ଆଉ ଟିକେଟ ବି ଆଣିଥିଲେ। ଏମିତିକି ନିଜ ଉଦ୍ୟମରେ ଜିତିଥିଲେ ନିର୍ବାଚନ। ଏଥର ବି ସମାନ ଘଟଣା, କିନ୍ତୁ ସେତେବେଳେ ପ୍ରତାପ ଷଡ଼ଙ୍ଗୀ ଟାର୍ଗେଟରେ ଥିବାବେଳେ ଏବେ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯାହା ପଛରେ ରହିଛି ଅନେକ କାରଣ। ତେଣୁ ଅପରାଜିତାଙ୍କୁ କେମିତି ଟିକେଟ ନ ମିଳେ, ସେ ନେଇ ଆରମ୍ଭ ହୋଇଯାଇଛି ଷଡ଼ଯନ୍ତ୍ର, ଯେଉଁ ଚର୍ଚ୍ଚା ଏବେ ରାଜଧାନୀର ଗଳିକନ୍ଦିରେ ପାଲଟିଛି hot topic. Bureau report, Firoza news.